ଜଣେ ଆକ୍ଚୁଆଲି ହାରାସ ହେଇଯାଆନ୍ତି କି ଗୋଟେ ଦୁଇଟା ଆଟେମ୍ପ୍ଟ ପରେ ଯେ କାହିଁକି ହେଉନି, କାହିଁକି ହେଉନି। ସେ ଏଇଟା ହିଁ କହିବି ଯେ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଯେଉଁ ଟାଇମ୍ରେ ଆପଣଙ୍କର ହେବ।
ଦେଖନ୍ତୁ, ବାଟବଣା ହେବାଟା ତ ସ୍ୱାଭାବିକ, କିନ୍ତୁ ଲକ୍ଷ୍ମଣ ରେଖା ପାର ନ ହୁଅନ୍ତୁ। ପ୍ରତ୍ୟେକ ଜିନିଷରେ ଗୋଟେ ଲକ୍ଷ୍ମଣ ରେଖା ଅଛି। ଅନ୍ୟକୁ କଷ୍ଟ ଦେଇକି, ଅନ୍ୟକୁ ପୀଡ଼ା ଦେଇକି କେହି କେବେ ଆଗକୁ ବଢ଼ିପାରିବ ନାହିଁ। ଦେଖନ୍ତୁ, ଆଗାମୀ ଭବିଷ୍ୟତରେ ଯେଉଁମାନେ ପ୍ରଶାସକ ହେବେ ଓଡ଼ିଶାରେ, ସେମାନଙ୍କୁ ଷ୍ଟଡି IQ ତରଫରୁ ସମ୍ବର୍ଦ୍ଧନା କରାଯାଉଛି। ଏ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ସେମାନେ କିଭଳି ହେବା ଦରକାର, ତାଙ୍କର ଚରିତ୍ର କିଭଳି ହେବା ଦରକାର, ତାଙ୍କ ଭିତରେ କି କି ଗୁଣ ରହିବା ଦରକାର, ୟାର ବି ମାର୍ଗଦର୍ଶନ ବି ତାଙ୍କୁ ଦିଆଯାଉଛି ଯେ ଗୋଟେ ଭଲ ପ୍ରଶାସକ ଭାବରେ ନିଜକୁ ଗଢ଼ି ତୋଳିବେ ଭବିଷ୍ୟତରେ। ଭଲ ପ୍ରଶାସକର କାମ ହେଲା ଲୋକଙ୍କ ସେବା କରିବା, ନିଜ ସେବା କରିବା ନାହିଁ, କେଉଁ ମୋ ଉପର ଅଫିସର ବା ମନ୍ତ୍ରୀଙ୍କ ସେବା କରିବା ନାହିଁ, ଲୋକର ସେବା କରିବା, ସମାଜର ସେବା କରିବା, ଦେଶର ସେବା କରିବା। ସେଥିପାଇଁ କି ପ୍ରକାର ଗୁଣ ତାଙ୍କ ପାଖରେ ରହିବା ଦରକାର, ସେ ବିଷୟରେ ବି ତାଙ୍କୁ କୁହାଗଲା। ଦେଖନ୍ତୁ, ବାଟବଣା ହେବାଟା ତ ସ୍ୱାଭାବିକ, ବାସ୍ତବବାଦୀ, କିନ୍ତୁ ଲକ୍ଷ୍ମଣ ରେଖା ପାର ନ ହୁଅନ୍ତୁ। ପ୍ରତ୍ୟେକ ଜିନିଷରେ ଗୋଟେ ଲକ୍ଷ୍ମଣ ରେଖା ଅଛି। ଅନ୍ୟକୁ କଷ୍ଟ ଦେଇକି, ଅନ୍ୟକୁ ପୀଡ଼ା ଦେଇକି କେହି କେବେ ଆଗକୁ ବଢ଼ିପାରିବ ନାହିଁ। ଲିମିଟ୍ ଭିତରେ, ଆଇନର ସୀମା ଭିତରେ ଯେତିକି କରିପାରିବେ, ସେ ପ୍ରେସରକୁ ଲାଘବ କରିପାରିବେ। ଆଉ ଗୋଟେ କଥା ଯେ ଯଦି ଜଣେ ଲୋକ ସଚୋଟ ଥିବ, ନୀତିବାନ ଥିବ, ସେ କେବେ ବି ତା ଉପରେ କୌଣସି ପ୍ରେସର କାମ କରିବ ନାହିଁ। କାରଣ ସେ ପୋଲାଇଟଲି ଏଇଟା ଆଇନ ସଙ୍ଗତ ନୁହେଁ ବୋଲି ମନା କରିପାରିବ। ସେ କରେଜ ତା ଭିତରେ ଥିବା ଦରକାର। କିନ୍ତୁ ସେ ଯଦି ନିଜେ ଭୁଲ କରିଥିବ 50ଟା, ତା ପଲିଟିସିଆନ୍ସ ମାନେ ତା ବେକ ବୁଡ଼ି ଦେବେନି। ତେଣୁ ନିଜେ ଯଦି ନିଜର ପର୍ସନାଲ ଗେନ୍ ପାଇଁ ଯଦି କିଛି କାମ କରିଥିବ, ସେଥିରୁ ସେ ମାନେ ବିରତି ରହିବା ଦରକାର। ଯେଉଁମାନେ ସିଭିଲ୍ ସର୍ଭିସରେ ପ୍ରିପେୟାର କରୁଛନ୍ତି ଆଗକୁ ବଢ଼ିବା ପାଇଁ, ମୁଁ ସେମାନଙ୍କୁ ଅନୁରୋଧ କରିବି, ହାର୍ଡ଼ୱାର୍କ କରନ୍ତୁ, ପଜିଟିଭ୍ ଥିଙ୍କିଂ କରନ୍ତୁ ଆଉ ଗୀତା ପଢ଼ନ୍ତୁ।
ମୋ ନାଁ ଶୁଭ୍ରାଂଶୁ ପ୍ରଭା ମିଶ୍ର। 2022ର ଓଡ଼ିଶା ସିଭିଲ୍ ସର୍ଭିସରେ 220 ର୍ୟାଙ୍କ ରଖିଛି। ଷ୍ଟଡି IQ ମୁଁ ଏଇଟା ହିଁ କହିବି ଗୋଟେ ବହୁତ ଭଲ, ମୁଁ ପର୍ସନାଲି ଫିଲ୍ କରିଛି ଯେ ବହୁତ ଭଲ ପ୍ଲାଟଫର୍ମ। କାହିଁକିନା ମୁଁ ଆକ୍ଚୁଆଲି ଜବ୍ ହୋଲ୍ଡର ଆଉ ରାଉରକେଲାରେ ରହିକି ପ୍ରିପାରେସନ୍ କରୁଥିଲି। ତ ୟୁଟ୍ୟୁବରେ ଷ୍ଟଡି IQର ବହୁତ ସାରା ଭିଡ଼ିଓଜ୍ ଦେଖିକି ମୁଁ ପ୍ରିପାରେସନ୍ କରିଥିଲି, ଯେଉଁଟାକି ମୋର ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଜାଗାରେ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ମୁଁ କହିବି ଯେ ନିହାତି ଭାବରେ ବହୁତ ଭଲ ପ୍ଲାଟଫର୍ମ ଆଉ ମୋର ସକ୍ସେସ୍ରେ ତା'ର ନିହାତି ଭାବରେ ରୋଲ୍ ରହିଛି। ଦୁଇଟା ଯାକ ଆକ୍ଚୁଆଲି ସତରେ ବହୁତ ଡିଫିକଲ୍ଟ, ମାନେ ୱିଥାଉଟ୍ ଜବ୍ରେ ପ୍ରିପେୟାର କରିବାଟା that is really easy. Easy ତ ନୁହଁ, ମୁଁ କହିବି ଯେ ଟିକେ ଇଜି ହେଇଯାଏ, ବଟ୍ ୱିଥ୍ ଜବ୍ରେ ଟିକେ ସ୍ମାର୍ଟ ଷ୍ଟଡି କରିବାକୁ ପଡ଼େ। ଆଉ ଯେମିତିକି ହାର୍ଡ଼ୱାର୍କ ସହିତ ଗୋଟେ ସ୍ମାର୍ଟ ଷ୍ଟଡି ମୁଁ କରିଥିଲି। ଆଉ କ'ଣ କ'ଣ ପଢ଼ିବା ଦରକାର, ସିଲାବସ୍ର କେଉଁ କେଉଁ ପାର୍ଟକୁ ଇମ୍ପୋର୍ଟାନ୍ସ ଦେଇକି ପଢ଼ିଲେ ମୋର ଏଇ ଏକ୍ଜାମ୍ଟା ହେଇପାରିବ, ମୁଁ ସେଇଟା ଟ୍ରାଏ କରିଥିଲି। ମୁଁ ହେଉଛି ଗୋଟେ ଜଣେ ଡକ୍ଟର ଆଉ ମୁଁ ପେରିଫେରାଲ ଏରିଆରେ ବି କାମ କରିଛି। ତ ସେଇଠି ମୋର ମୋଟିଭେସନଟା ସେଇଠୁ ଆସିଲା, ଯେତେବେଳେ ପେରିଫେରିରେ ମୁଁ କାମ କରୁଥିଲି, ବହୁତ ସାରା ପ୍ରୋବ୍ଲେମ୍ସ ଯେଉଁ ଦେଖିଲି ପେରିଫେରାଲ ଏରିଆରେ, ହସ୍ପିଟାଲ୍ସ ନାହିଁ ଆଉ ପେସେଣ୍ଟମାନଙ୍କ ପାଇଁ ପ୍ରପର୍ ମେଡ଼ିସିନ ସପ୍ଲାଇ ହେଉନି ଆଉ ସେ ରାସ୍ତା ଠିକ୍ ନାହିଁ ସେ ଜାଗାକୁ ଯିବା ପାଇଁ, ଆଉ ତାପରେ ଆକୋମୋଡେସନ୍ର ବି ସୁବିଧା ନଥିଲା। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ମୋତେ ଆକ୍ଚୁଆଲି ମୋଟିଭେଟ୍ କଲା କି ମୁଁ ନିଜେ ସେଇ ଲାଇନ୍ରେ ଯାଇକି ଆମ ସିଷ୍ଟମକୁ ଡେଭଲପ୍ କରିବା ପାଇଁ। ତ ମୁଁ ସେଇଥିପାଇଁ ପ୍ରିପାରେସନ୍ କଲି ଆଉ ହେଲ୍ଥ ସେକ୍ଟରରେ ବେଶୀ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି। ଆଗକୁ ପ୍ଲାନିଂ ଏଇଟା, ଏବେ ତ ନିହାତି ଜଏନ୍ କରିବି। ଜଏନ୍ କଲା ପରେ ମୋଷ୍ଟଲି ମୁଁ ଚେଷ୍ଟା କରିବି ଯେ ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରରେ ମୁଁ କେମିତି ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବି, because ଏବେ ମୁଁ ଏଜୁକେସନ୍ ସେକ୍ଟରରେ ଅଛି। ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା। ତ ମୁଁ ଫାଷ୍ଟ ଟାଇମ୍, ଯେଉଁ ଫାଷ୍ଟ ଆଟେମ୍ପ୍ଟ କୁହନ୍ତି ଗୋଟେ ବେଷ୍ଟ ଆଟେମ୍ପ୍ଟ ବୋଲି, ତ ମୁଁ ଫାଷ୍ଟ ଆଟେମ୍ପ୍ଟ ମୁଁ ଟ୍ରାଏ କରୁଥିଲି କି ଯେ ହଁ, ଏଇଥ ହେବ ଯଦି ଏଇଥର ହେବ। ତ ସେମିତି କରେଜରେ ମୁଁ ପଢ଼ିଛି, ବେଶୀ ଡିମୋଟିଭେଟ୍ ହେଇନି, because ଜବ୍ରେ ଥାଏ ତ ମାନେ ଡିମୋଟିଭେଟ୍ ହେବା ପାଇଁ ଆକ୍ଚୁଆଲି ଟାଇମ୍ ମିଳେନି। ତ ଜବ୍ରୁ ଆସିଲା ମାନେ ମୁଁ ପଢ଼ିବା ଷ୍ଟାର୍ଟ କରିଦିଏ, ପୁଣି ପଢ଼ା ସରିଲା ପରେ ପୁଣି ଜବ୍। ସୋ ସେ ସାଇକେଲରୁ ମୁଁ ବାହାରି ପାରିନଥିଲି ଆକ୍ଚୁଆଲି। ତାଙ୍କୁ ଏଇଟା ହିଁ କହିବି ଯେ କେତେ ଜଣ ଆକ୍ଚୁଆଲି ହାରାସ ହେଇଯାଆନ୍ତି କି ଗୋଟେ ଦୁଇଟା ଆଟେମ୍ପ୍ଟ ପରେ ଯେ କାହିଁକି ହେଉନି, କାହିଁକି ହେଉନି। ସେ ଏଇଟା ହିଁ କହିବି ଯେ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ଯେଉଁ ଟାଇମ୍ରେ ଆପଣଙ୍କର ହେବ, ସେଇ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିକି ଗୋଟେ ହାର୍ଡ଼ ୱାର୍କ ଆଉ ଡେଡିକେସନ୍ର ସହିତ ଯଦି ପ୍ରିପାରେସନ୍ କରନ୍ତି, ତାହେଲେ it is possible, କିଛି ଡିଫିକଲ୍ଟ ନୁହଁ।